ମୋ ହାତରୁ ଖସି ପଳେଇଯିବୁ? ଆବେ, ଯାହା ନା ଶୁଣିଲେ ଲୋକମାନଙ୍କ ମନରେ ଛନକା ପଶିଯାଏ। ମୁଁ ସେଇ କର୍ଣ୍ଣ, ଦାନ କେବେ କରିନି କି ଧର୍ମ କଥା ଭାବିନି, ଆଉ ପୁଣ୍ୟ କଥା କେବେ ବି ମନରେ ଧରିନି। ତଥାପି ଏ ଲୋକମାନେ ମତେ କୁହନ୍ତି ମୁଁ କାଳେ କଳି ଯୁଗର କର୍ଣ୍ଣ। ଆବେ, ଯାହା ନା ଶୁଣିଲେ ବାଘ ସିଂହ ମାନେ ଲାଙ୍ଗୁଡ଼ ଜାକି ଗୋଟିଏ ଘାଟରେ ପାଣି ପିଅନ୍ତି, ତୁ ତା ସାମାନ୍ୟ ସାମ୍ବାଦିକ ହେଇ ମୋ ନାଁରେ ହବେ।
ମୁଁ ତୋତେ ହାତ ଯୋଡୁଛି କର୍ଣ୍ଣ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି କେମିତି ବେ? କେମିତି ଛାଡ଼ିଦେବି? ମୋ ମାଲିକର ଆଦେଶ, ତତେ ମାରି ତୋରି ରକ୍ତରେ ତା ପାଦ ଧୋଇଦେବି।
ନାଇଁ।
ନାହିଁ କଣ ବେ?
ମୋ ରକ୍ତରେ? କିନ୍ତୁ କାହିଁକି?
ଆବେ, ତୁ ଶଳା ମୋ ମାଲିକ ବିରୁଦ୍ଧରେ ଲେଖିଛୁ, ତାକୁ ବଦନାମ କରିଛୁ, ତୋତେ ଆଜି ମୁଁ
ନିଛକ ସତ କଥା ଗୁଡ଼ାକ ଲେଖିଥିଲି, କିନ୍ତୁ ମୁଁ ତ ସେ ଜେକେ ମେଡିକାଲ କଲେଜ ବିଷୟରେ ଲେଖିଥିଲି। ସେ କଲେଜ ସହିତ ତୋ ମାଲିକର ସମ୍ପର୍କ କ'ଣ? କିଏ ଏବେ ତୋ ମାଲିକ?
मैं जाकिर खान और जाकीदा। ବକରି କାଟି ମାଂସ ବିକ୍ରି କରୁଥିଲି। ସମୟ ସୁବିଧା ଦେଖି ଦି ଚାରିଟା ମଣିଷ କାଟି ପକେଇଲି। ରାତାରାତି ଡନ୍ ପାଲଟି ଗଲି। ତାପରେ ମାଫିଆ ଡନ୍। ଦିନେ 100 ଟଙ୍କାକୁ 10 ଥର ଗଣୁଥିଲି। ବର୍ତ୍ତମାନ କୋଟି କୋଟି ଟଙ୍କା ରୋଜଗାର କରୁଛି। ଆଙ୍ଗୁଠା ଛାପ ଦଉଥିଲି, ହେଲେ ଆଜି ଗୋଟେ ମେଡିକାଲ କଲେଜର ମୁଁ ଚେୟାରମ୍ୟାନ, ଯାହାର ନାଁ ତୁ ଶଳାଟି ପେପରରେ ବାହାର କରିଛୁ।
ହୋ, ଏଥର ବୁଝିଗଲି ତମେ ମାନେ ମତେ କ'ଣ ପାଇଁ ମାରିଦେବା ପାଇଁ ଚେଷ୍ଟା କରୁଛ। କିନ୍ତୁ ମୁଁ ତ ମୋ କର୍ତ୍ତବ୍ୟ କରିଛି, ମୋର ଦୋଷ କ'ଣ?
ଦୋଷ ତୋର ନୁହଁ ବେ। ତୁ କଣ ଗୋଟିଏ ଦୋଷ କରିଛୁ ଯେ ମୁଁ ତତେ କହିବି? ପିଲାମାନଙ୍କୁ ଏକାଠି କରି ରାସ୍ତା ଉପରେ ଶବ ରଖି ଷ୍ଟ୍ରାଇକ୍ କରିବା ପାଇଁ ମତେଇଛି କିଏ? ତୁ ବେ। ରିତିକାକୁ ଶିଖେଇ ଥାନାରେ ଏଫଆଇଆର ଦେବା ପାଇଁ ତାକୁ ସାହସ ଦେଇଛି କିଏ? ତୁ ବେ। ଶେଖରକୁ ଆଗ ଧାଡ଼ିର ଲିଡର କରି ଠିଆ କରିଛି କିଏ? ତୁ ବେ। ତୁ ସବୁ ତୁ କରିଛୁ, ତୁ, ତୁ, ତୁ। ଅବେ, ମୁଁ ଆଲ୍ଲାକୁ ଯେତିକି ଭଲ ପାଏ, ମୋର କଲେଜକୁ ବି ମୁଁ ଠିକ ସେତିକି ଭଲ ପାଏ। କବେ ଏକ ବାର ମୋ କଲେଜ ଯଦି ବଦନାମ ହେଇଯିବ, ତାହେଲେ ଏଠିକି କଣ ପିଲାମାନେ ଆଉ ପଢିବାକୁ ଆସିବେ ନା ମୋ କଲେଜ ଚାଲିବ?
କଲେଜ ଛାତ ଉପରୁ ଡେଇଁ ଝିଅଟା ଆତ୍ମହତ୍ୟା କଲା କି ତାକୁ କିଏ ଠେଲି ମାରିଦେଲା, ସେ ବିଷୟରେ ଜାଣିବାଟା କ'ଣ ମୋର ଦରକାର ନାହିଁ?
ହଁ, ବାଁ ହାତିଆ ସରୁ ଚଟକଣିଟା ଦେବି। ହଇ, ତମ ବୋପା ତମକୁ ଟଙ୍କା ଦେଇ ପାଠ ପଢେଇଛି ନା କୁଣ୍ଡା ଦେଇକି? କିରେ, ସବୁ ସାମ୍ବାଦିକ ମାନେ ଏଇଭଳିଆ ଗୋଟେ ଗୋଟେ ଚାନ୍ସ ଖୋଜୁଥାନ୍ତି। ରେ, ଟଙ୍କା 2-4 ଲକ୍ଷ ନେଇ କେସଟାକୁ ଚାପି ଦଉନ, ସ୍ତ୍ରୀ ଛୁଆ ପିଲାଙ୍କୁ ନେଇ ଗୋଟେ ଫରେନ୍ ଟୁରରେ ପଳଉନ, ଏସବୁ ଧନ୍ଦାରେ ମୁଣ୍ଡ ପୁରଉଛ କାହିଁକି?
ଶେଷରେ କିଛି ଉପାୟ ନ ପାଇ ତମେମାନେ ମୋତେ ଲାଞ୍ଚ ଦେବା କଥା ଚିନ୍ତା କରିସାରିଲଣି। ମୁଁ କିନ୍ତୁ ତମମାନଙ୍କୁ କେବେ ବି ଛାଡ଼ିବିନି।
କଣ୍ଟା କରିବୁ, କଣ୍ଟା କରିବୁ ବା।
ଏକ୍ସପୋଜ କରିଦେବି। ତମ କଲେଜ ନାଁରେ ତମେମାନେ ସବୁ କ'ଣ କ'ଣ ଧନ୍ଦା କରୁଛ, ସେ ଖବର ମୋ ପାଖରେ ଅଛି।
କର୍ଣ୍ଣ, ଏ ଟୋକାଟା ଭଲରେ ଶୁଣିବନି। ରିତିକା ଆଉ ଶେଖରକୁ ଆଗକୁ ଯିବା ପାଇଁ ବୁଦ୍ଧିଟା ଦେଇଛି ଏଇ ସାଲା, ଆଉ ତାକୁ ପଛକୁ ଫେରେଇବା ପାଇଁ, ତାଙ୍କ ପଛକୁ ଫେରେଇବା ପାଇଁ ବାଟ ବି ଦେଖେଇବ ଏଇ।
ଆବେ ହାରାମଜାଦା, ଆବେ ଭଲରେ ଭଲରେ ମାନିଯା, ତା ନହେଲେ ପିଟି ପିଟି ତ ହାତ ଗୋଡ଼ ଦିଟାକୁ ଚୂନା କରିଦେବି ବେ। ଆବେ ନାହିଁ କଣ ବେ?
କହୁଛି, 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 କହୁଛି। ରୀତିକାକୁ କହି ଆପଣ ଏଫଆଇଆର ୱିଡ୍ର କରି ନିଅନ୍ତୁ।
କର୍ଣ୍ଣ।
ମାଲିକ।
ତୁ ସେ ରୀତିକା କଥା ବୁଝ, ଏ ଶଳାଟା କଥା ମୁଁ ବୁଝୁଛି।
ବାସ୍, ଠିକ ଅଛି ମାଲିକ।
ଯା।
ମୁଁ ତା କଥା ବୁଝିବି।
ନାଇଁ, ଛାଡ଼ି ଦିଅନ୍ତୁ ମୋତେ। ମୁଁ ଆପଣମାନେ ଗୋଡ଼ ଧରୁଛି, ଆପଣଙ୍କ ପାଖରେ ନେହୁରା ହେଉଛି, ଛାଡ଼ି ଦିଅନ୍ତୁ ମୋତେ।
କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ?
ଆରେ ତୁ ଶଳାଟି ସେଇ କାମଟି ଆଗକୁ କରିଥିଲେ ଏତେ ବାଟ ପର୍ଯ୍ୟନ୍ତ କଥା କାହିଁକି ଯାଇଥାନ୍ତା?
ମନ୍ତ୍ରୀ।
ଆଜ୍ଞା।
କଲେଜ ବଦନାମ ପାଇଁ ସେ ଝିଅଟା ଯେତିକି ଦାୟୀ ନୁହଁ,
ଏଇ ଶଳାଟି ସମ୍ପୂର୍ଣ୍ଣ ଦାୟୀ।
ତାହେଲେ ୟାର ଦଣ୍ଡଟା କଣ ହବ?
ମୃତ୍ୟୁଦଣ୍ଡ।
ତାହେଲେ ଦେ ଦେ ମୋର ସେ ଚାପ। ପୁଣି ଏ ଜାକିର ଖାନ ଆଜି କଂସେଇ ପାଲଟି ଯିବ। ବକରି କାଟିଲା ଭଳିଆ ତୋ ବେକଟାକୁ ପିସ୍ ପିସ୍ କରି କାଟି ପକେଇବ ବେ ସାଲା।
ତମେ ମାନେ ସାମ୍ବାଦିକର ତାକତକୁ ଜାଣିନ। ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ସାରେ, ଆଉ ବେଶୀ ଗପନ୍ତୁନି, ଶୀଘ୍ର ୟା କାମ ବଢେଇଲେ ବଢାନ୍ତୁ ଏ ଶଳାର କାମ।
ମରିବୁ ତୋ ସାଲାଟି, ମରିବୁ ବା। बाबा रे ऊपर वाला, तेरा खेलटा निराला, कुत्ते का दुम सीधा कर डाला। ଆସ ମନ୍ତ୍ରୀ।
ସାର୍, ଆପଣଙ୍କ ଅବସ୍ଥା କିଏ କଲା କୁହନ୍ତୁ ସାର୍, ଆପଣଙ୍କ ଅବସ୍ଥା କିଏ କଲା ସାର୍?
କର୍ଣ୍ଣ! ଆବେ, ତୁ ମୋ ହାତରୁ ଖସି ପଳେଇଯିବୁ? ଆବେ, ଯାହା ନାଁ ଶୁଣିଲେ ଲୋକମାନଙ୍କ ମନରେ ଛନକା ପଶିଯାଏ। ମୁଁ ସେଇ କର୍ଣ୍ଣ, ଦାନ କେବେ କରିନି କି ଧର୍ମ କଥା ଭାବିନି, ଆଉ ପୁଣ୍ୟ କଥା କେବେ ବି ମନରେ ଧରିନି। ତଥାପି ଏ ଲୋକମାନେ ମତେ କୁହନ୍ତି ମୁଁ କାଳେ କଳି ଯୁଗର କର୍ଣ୍ଣ। ଆବେ, ଯାହା ନାଁ ଶୁଣିଲେ ବାଘ ସିଂହ ମାନେ ଲାଙ୍ଗୁଡ଼ ଜାକି ଗୋଟିଏ ଘାଟରେ ପାଣି ପିଅନ୍ତି, ତୁ ତା ସାମାନ୍ୟ ସାମ୍ବାଦିକ ହେଇ ମୋ ନାଁରେ ହବେ।
ମୁଁ ତୋତେ ହାତ ଯୋଡୁଛି କର୍ଣ୍ଣ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି କେମିତି ବେ? କେମିତି ଛାଡ଼ିଦେବି? ମୋ ମାଲିକର ଆଦେଶ, ତତେ ମାରି ତୋରି ରକ୍ତରେ ତା ପାଦ ଧୋଇଦେବି।
ନାଇଁ।
ନାହିଁ କଣ ବେ?
ମୋ ରକ୍ତରେ? କିନ୍ତୁ କାହିଁକି?
ଆବେ, ତୁ ଶଳା ମୋ ମାଲିକ ବିରୁଦ୍ଧରେ ଲେଖିଛୁ, ତାକୁ ବଦନାମ କରିଛୁ, ତୋତେ ଆଜି ମୁଁ
ନିଛକ ସତ କଥା ଗୁଡ଼ାକ ଲେଖିଥିଲି, କିନ୍ତୁ ମୁଁ ତ ସେ ଜେକେ ମେଡିକାଲ କଲେଜ ବିଷୟରେ ଲେଖିଥିଲି। ସେ କଲେଜ ସହିତ ତୋ ମାଲିକର ସମ୍ପର୍କ କ'ଣ? କିଏ ଏବେ ତୋ ମାଲିକ?
मैं जाकिर खान और अब जाकीदा।